ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ମୁଖ୍ୟମନ୍ତ୍ରୀଙ୍କ 5ଟି ମଡେଲ ଅନ୍ତର୍ଭୁକ୍ତ କରି ପୂର୍ଣ୍ଣାଙ୍ଗୀକରଣ କରିବା ପାଇଁ ଧର୍ମଶାଳାର ଛଅ ଗୋଟି ସ୍କୁଲର ଭରଚୁଆଲ ମାଧ୍ୟମରେ ଉଦ୍ଘାଟନ। ଏହି ଅବସରରେ ଆଜି ଧର୍ମଶାଳା ବ୍ଲକ ଅନ୍ତର୍ଗତ ନେଉଳପୁର ପଞ୍ଚାୟତରେ ପୁରାତନ ସ୍କୁଲ ନୀଳସୁନ୍ଦର ସରକାରୀ ସ୍କୁଲକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5ଟି ମଡେଲ ସ୍କୁଲ ଯୋଜନାରେ ଘୋଷଣା କରି ଗତ 29/11/2021 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଏହାର ପୂର୍ଣ୍ଣାଙ୍ଗୀକରଣ କରିବା ପାଇଁ ଭରଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ସ୍କୁଲର ସୁନ୍ଦର ଅଟ୍ଟାଳିକା ନିର୍ମାଣ ହେବା ସହିତ ନବମ ଓ ଦଶମ ଶ୍ରେଣୀ କକ୍ଷର ଉନ୍ନତିକରଣ, digital blackboard, e library, laboratory ଓ ସୁନ୍ଦର ଉଦ୍ୟାନ ସହିତ ଶୌଚାଳୟ ନିର୍ମାଣ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାର 64 ଗୋଟି 5ଟି ଯୋଜନାରେ ନିର୍ମାଣ ହେଉଥିବା ସ୍କୁଲକୁ ଶୁଭ ଉଦ୍ଘାଟନ କରିଥିଲେ। ସେଥିମଧ୍ୟରୁ ଧର୍ମଶାଳା ବ୍ଲକର ଛଅ ଗୋଟି ସ୍କୁଲ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟକୁ ନେଉଳପୁର ପଞ୍ଚାୟତବାସୀମାନେ ବେଶ ଉଚ୍ଚ ପ୍ରଶଂସା କରିଥିଲେ।
ଆଜି ତୁ ସିନା ବୁଝି ପାରୁନୁ, ବୁଝିଲା ବେଳକୁ ପାଖେ ନଥିବି ରେ ମୁଁ। ତୋ ସୁଖ ବେଳେ ତୋ ସାଥିରେ ସଭିଏଁ ଥିବେ ରେ, ଦୁଃଖ ବେଳେ ରହିଥିବି ମୁଁ। ସେଦିନ ଭାବିବୁ ତୁ ସେ ପିଲା ଦିନ, ସଞ୍ଜ ବେଳେ ମୋ ସାଥିରେ ଦେଖୁଥିଲୁ ଜହ୍ନ। ବାଟ ତୋର ସରିଥିଲା ମୋରି ପାଖରେ, ହାତ ମୋର ଛାଡ଼ିଦେଲୁ ତୁ ଅଧା ବାଟରେ। ଆଜି ତୁ ସିନା ମତେ ଖୋଜୁନୁ, ଆଜି ତୁ ସିନା ମତେ ଖୋଜୁନୁ, ଖୋଜିଲା ବେଳକୁ ପାଖେ ନଥିବି ରେ ମୁଁ। ତୋ ସୁଖ ବେଳେ ତୋ ସାଥିରେ ସଭିଏଁ ଥିବେ ରେ, ଦୁଃଖ ବେଳେ ରହିଥିବି ମୁଁ। ଯୋଉଠି ବି ରହିଛୁ ରେ ଥା ତୁ ଭଲରେ, ମୋ ବାଟରେ କଣ୍ଟା ଥାଉ, ତୁ ଚାଲୁଥା ଫୁଲରେ। ନ ଭାଙ୍ଗୁରେ କୋଉଦିନ କେବେ ତୋ ହୃଦୟ, ମୋ ଆଖି।
ନେଉଳପୁରରୁ ଅବୁ ମଞ୍ଜରାଲିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।